ଆଜି ଆଜ୍ଞା ଏ ବନ୍ଦ ଡାକରାଟା ଦେବାର ମାନେ ହେଉଛି, ସମସ୍ତେ ଜାଣିଥିବେ ଯେ ସମ୍ବଲପୁରରେ ଏପ୍ରିଲ 12 ତାରିଖ ଦିନ ଆମର ଗୋଟେ ବାଇକ୍ ର୍ୟାଲିଟା ବାହାର କରାହେଇଥିଲା। ଏପ୍ରିଲ 14 ତାରିଖ ଦିନ ଆମର ମହାବିଷୁବ ପଣା ସଂକ୍ରାନ୍ତି ସହିତ ହନୁମାନ ଜନ୍ମୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଗୋଟେ ବାଇକ୍ ର୍ୟାଲି କରିକିନା ଯେ ଜଣାଉଥିଲୁ ଯେ ଆମର 14 ତାରିଖ ଜନ୍ମୋତ୍ସବ, ହନୁମାନ ଜନ୍ମୋତ୍ସବ ଅଛି, ସପରିବାର ଆପଣ ସମସ୍ତେ ର୍ୟାଲିରେ ଯୋଗଦାନ କରିବେ ଆଉ ହନୁମାନ ଜନ୍ମୋତ୍ସବକୁ ଉତ୍ସାହ ଉଲ୍ଲାସ ସହିତ ପାଳନ କରିବେ। କିନ୍ତୁ 12 ତାରିଖ ଯେତେବେଳେ ବାଇକ୍ ର୍ୟାଲି ହେଉଥିଲା ଆଜ୍ଞା, ସେତେବେଳେ ଯେତେବେଳେ ଆମେ ଗୋଟେ ସମ୍ପ୍ରଦାୟର ଗୋଟେ ଗଲିରୁ ଆମେ କ୍ରସ୍ କରୁଥିଲୁ, ଆମର ହିନ୍ଦୁ ଭାଇମାନେ, ଆମର ବଜରଙ୍ଗ ଦଳର ଭାଇମାନେ, କାର୍ଯ୍ୟକର୍ତ୍ତାମାନେ ଯେତେବେଳେ କ୍ରସ୍ କରିଥିଲେ, ସେମାନଙ୍କର ଉପରେ ଟେକା ମାଡ଼ ହେଇଥିଲା ଆଜ୍ଞା, ପେଟ୍ରୋଲ ବୋମା ବି ଫିକି ଦେଇଛନ୍। ତାପରେ ହେଟା ହେଲା ଜଣେ IIC ମାନକେ ବି ମାଡ଼ ହେଇଯାଇଛେ, ଆମର କମନ ମ୍ୟାନ୍ ମାନକେ ବି ହେଇଛେ, ଆମର ବଜରଙ୍ଗୀ ଭାଇମାନକେ ବି ହେଇଛେ। ସେ ଆଟାକ୍ ନୁ କାଣା ହେଇଛେ, ଆମର ବଜରଙ୍ଗୀ ଭାଇ ଗୋଟେ ମୃତ୍ୟୁବରଣ କରିଗଲେ, ଯାହାଦ୍ୱାରା କି ଆମକୁ ବହୁତ ଖରାପ ଲାଗଲା। ଗୋଟେ ଆମ ସାର୍ବଭୌମ ରାଷ୍ଟ୍ରରେ, ଧର୍ମନିରପେକ୍ଷ ରାଷ୍ଟ୍ରରେ ଗୋଟେ ସମ୍ପ୍ରଦାୟର ଏମିତି ଅତ୍ୟାଚାର କରବାଟା କେତେ ଯୁକ୍ତିଯୁକ୍ତ? ତାହା ପ୍ରତିବାଦରେ ଆମେ ଆଜି ପଶ୍ଚିମ ଓଡ଼ିଶାକୁ 14ଟା ଜିଲ୍ଲାକୁ ସକାଳ 6 ବଜାନୁ ସନ୍ଧ୍ୟା 6 ବଜେ ତକ ବନ୍ଦ କରିଛୁ। ଆଉ ଏଇଟା ଆମର ଦାବି ଯେ ଯଦି ହିନ୍ଦୁ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେନ୍ଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୌଦ୍ଧ, ଜୈନ ସମସ୍ତେ ମିଳିମିଶିକିନା ରହିବାର କଥା, ସେଟା ଭାଇଚାରା ମେଣ୍ଟେନ୍ କରିବା କଥା। ସେମାନେ ନିଜ ମନମୁଖୀ କରୁଛନ୍, ସେନ୍ତା କଲେ ତ ନାଇଁ ଚଲିପାରେ ନା। ସେଥିଲାଗି ଆପଣମାନକେ ଆମେ ଅନୁରୋଧ କରୁଛୁ ଯେ ଆମର ବନ୍ଦକେ ପାଳନକେ ସଫଳ କରନ୍ ଆଉ ସମସ୍ତଙ୍କର ଆଶା କାମନା। ଆଜ୍ଞା, ଆମର ଏ ବନ୍ଦ ପାଳନରେ ଆମର ବଜରଙ୍ଗ ଦଳ ଅଛନ୍, ଆଉ ସକାଳେ ଆମର ସେ ବିଜେପିର ଏକ୍ସ MLA Bagarti ଆଜ୍ଞା, ଦେବଦେବ ସିଂ ଦେବ ଆଜ୍ଞା, ଅନେକ ପ୍ରକାର ହିନ୍ଦୁ ଯୁବକ ଯୁବତୀ ମାନେ, ଭାଇ ଭଉଣୀ ମାନେ, ଅନେକ ସଂଗଠନ ମାନେ, ଆଉ ଯେତେ ହିନ୍ଦୁ ସଂଗଠନ ମାନେ ସମସ୍ତେ ସମର୍ଥନ କରୁଛନ୍ ଆଉ ଶାନ୍ତିପ୍ରିୟ ଭାବରେ ଏଇଟା କରୁଛନ୍। ଏଇଟା ଜୋର ଜବରଦସ୍ତ କିଛି କରା ନାଇଁ ଯିବା, କାହାକେ ଡରା ଧୁପା ନାଇଁ ଯିବା, ପୁରା ଶାନ୍ତି ଶୃଙ୍ଖଳା ପିସଫୁଲି ଭାବରେ ଏଇଟା ଆମେ ସହଯୋଗ କରୁଛୁ ଯେ ଆଗାମୀ ଦିନରେ ଏନ୍ତା କୌଣସି ଘଟଣା ଆମର ପଶ୍ଚିମ ଓଡ଼ିଶାକେ ଭାରତ ବର୍ଷରେ ନାଇଁ ଘଟବାର ଅଛି ବୋଲି।
ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟିର ସମର୍ଥନରେ ବନ୍ଦ ଡାକରା ଦିଆଯାଇଛି। ଆଉ ଏଇ ବନ୍ଦ ଡାକରା ମୁଖ୍ୟ କାରଣ ହେଉଛି ଯେ ସମ୍ବଲପୁରରେ ବିଗତ ହନୁମାନ ଜୟନ୍ତୀ ଦିନ ଦଙ୍ଗା ହେଇଥିଲା। କିଛି ସାମ୍ପ୍ରଦାୟିକ ଲୋକ ଯେନ୍ ଦଙ୍ଗା କରିଥିଲେ, ଆଗରୁ ପଥର ମାଡ଼, ପଥର କେନୁ ଆସିଲା, କାର ସାହସରେ ସେମାନେ ଦଙ୍ଗା କଲେ, ଯେନ୍ଟାକି ନିରୀହ ଆଦିବାସୀର ଗୋଟେ ଜୀବନ ଗଲା, ପୋଲିସ ଭାଇମାନେ ବହୁତ ଆହତ ହେଲେ, ବନ୍ଦ ମିଡ଼ିଆ ଭାଇମାନେ ଆହତ ହେଲେ। ତାର ପ୍ରତିବାଦରେ ଆମେ ଆଜି ବନ୍ଦ କରିଛୁ। ଆମ ନୂଆପଡ଼ା ଜିଲ୍ଲା ବନ୍ଦ ନାହିଁ, ସାରା ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳ ପୁରା 14ଟା ଜିଲ୍ଲା ବନ୍ଦ କରିଛେ ତାର ପ୍ରତିବାଦ କରବାର ଲାଗି। ଆଉ ଏଥିର୍ଲାଗି ବନ୍ଦ କରାହେଇଛେ ଯେ ଆଗକେ ଯେନ୍ତା କରି ଇ ପ୍ରକାର ଦଙ୍ଗାକାରୀ ମାନଙ୍କର ସାହସ ନେଇ ହେବା ଯେ ଆମେ ଦଙ୍ଗା କଲେ ନିରୀହ ଲୋକର ଜୀବନ ଯିବା, ସେଥିର୍ ପ୍ରତିବାଦରେ ଆମେ ଆଜି ବନ୍ଦ କରିଛୁ। ଏଇଟା ଯଦି ଆଗକେ ବନ୍ଦ ନାଇଁ ହେଲା, ଜୋରସୋରରେ ରାଜ ରାସ୍ତାରେ ସବୁ ହିନ୍ଦୁ ଭାଇମାନେ ବାହାରକେ ବାହାରବେ। ମୋର ଅନୁରୋଧ ହେ ସେମାନକେ ବାହାରନ୍ ଆଉ ହିନ୍ଦୁ ରାଷ୍ଟ୍ର ଆମେ ଗଠନ କର୍ମା, ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଆଜି ପୁରା ଆପଣ ସରକାରୀ ସ୍କୁଲ ବନ୍ଦ କରାହେଇଛେ, ଆପଣ ସରକାରୀ ଡାକ୍ତର ଅଫିସ ବନ୍ଦ କରାହେଇଛେ, ଆପଣ ଯେତେ ଦୋକାନ ବଜାର ସବୁ ବନ୍ଦ କରାହେଇଛେ। ସମସ୍ତେ ପୂର୍ଣ୍ଣ ସହମତ ଦେଇଛନ୍ ବନ୍ଦ କରବା।
12 ତାରିଖ ଦିନ ସମ୍ବଲପୁର ବଜରଙ୍ଗ ଦଳ ପ୍ରୋସେସନରେ ଯେଉଁ ପ୍ରକାର ଘଟଣା ଘଟିଲା, ପ୍ରକୃତରେ ସେଟା ଦେଖିବାକୁ ଗଲେ ବହୁତ ନିନ୍ଦନୀୟ ଘଟଣା। ଆମେ ଆଜି ହିନ୍ଦୁ ସମାଜ, ଆଜି ଭାରତୀୟ ହିନ୍ଦୁ ସମାଜ, ଆମେ ବିଏସ୍ପି ତରଫରୁ, ବଜରଙ୍ଗ ଦଳ ତରଫରୁ ଆମେ ବନ୍ଦ ପାଳନ ଆହ୍ୱାନ ଦେଇଥିଲୁ କାଲି। ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଚାହୁଁଛୁ ବନ୍ଦ ରହୁ। ମୁଁ ଓଡ଼ିଶାବାସୀ ସମସ୍ତ ହିନ୍ଦୁ ଭାଇମାନଙ୍କୁ ନିବେଦନ କରିବି, ଖାଲି ଯେ ପଶ୍ଚିମ ଓଡ଼ିଶାର 14ଟା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏହି ବନ୍ଦ ପାଳନ କରନ୍ତୁ। ହିନ୍ଦୁମାନେ ଜାଗନ୍ତୁ। ଆମେ ଯେଉଁ ଭାବରେ ନିଷ୍ପେଷିତ, ଯେଉଁ ଭାବରେ ବର୍ତ୍ତମାନ ପ୍ରତାରିତ ହେଉଛୁ, ଆମକୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ପୋଲିସ ବଳରେ ଆମେ ଯଦି ପ୍ରଶାସନ ଆରମ୍ଭ କରିବୁ, ତାହେଲେ ଧନ୍ୟ ଆମେ ହିନ୍ଦୁସ୍ତାନ ବୋଲି କହୁଛୁ, ଆମେ ହିନ୍ଦୁ କହୁଛୁ, ଆମକୁ ଲଜ୍ଜା ଲାଗିବା କଥା। ଆମେ ଚାହୁଁଛୁ ଯେ ଆମକୁ ଯେଉଁମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କ ବିରୋଧରେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ।
ଗତ ହନୁମାନ ଜୟନ୍ତୀ ଅବସରରେ ତାର 2 ଦିନ ପୂର୍ବରୁ ଏବଂ ହନୁମାନ ଜୟନ୍ତୀ ସମୟରେ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ବିଶ୍ୱ ହନୁମାନ ଜୟନ୍ତୀ ପାଳନ କମିଟି ଉପରେ, ବିଶ୍ୱ ହନୁମାନ ଜୟନ୍ତୀ ର୍ୟାଲି ଉପରେ ଯେଉଁ ଆକ୍ରମଣ କରାହେଲା, ହତ୍ୟା କରାହେଲା, ବିଭିନ୍ନ ପ୍ରକାର ଅତ୍ୟାଚାର କରାଗଲା, ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦର ଡାକରାରେ ଓଡ଼ିଶାର 14ଟା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଅଖ ଚକ ଏବଂ ଦୋକାନ ବଜାର ରାସ୍ତାଘାଟ ପୁରା ବନ୍ଦ କରାହେଇଛି ଏବଂ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ବନ୍ଦ କରାହେଇଛି, ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମର୍ଥନ କରୁଛୁ ଆଉ ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ। ଏଠି ପୁରା ଅଫିସ, ଆପଣଙ୍କ ସମସ୍ତ ଦୋକାନ ବଜାର, ଅଖ ଚକ ସମସ୍ତ ସବୁ ପ୍ରକାର ଯାତାୟାତ ଯିବାର ଆସିବାର ଏକ ବନ୍ଦ କରାହେଇଛି। କେବଳ ଏମର୍ଜେନ୍ସି ଇଏ ମାନେ ବନ୍ଦ କରି ମାନେ ନିବୃତ୍ତ କରାହେଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ।
For business inquiry, contact 7873456786.
Smile Gold Jewelers,